ମୁଁ ଅଶୋକ ମୁଦୁଲି, ଜେନେରାଲ ସେକ୍ରେଟାରୀ, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଓଡ଼ିଶା। ଏଇ ଯେଉଁ ଦାବି ଗଣେଶ ଭାଇ କହିଲେ, ଆମ ଦାବି ଯଥାର୍ଥ ଦାବି। 25 ବର୍ଷ କାର୍ଯ୍ୟ କରିକିନି ଅସ୍ଥାୟୀ ଭାବରେ ସ୍ୱଳ୍ପ ବେତନରେ କାମ କରିବା ଆଜିକାଲି ଦୁନିଆ ପାଇଁ ବଡ଼ କଠିନ ବ୍ୟାପାର। ଆପଣ ଦେଖନ୍ତୁ, କିଛି ଲୋକ ବି 60 ବର୍ଷ ଅତିକ୍ରମ କରି ଘରକୁ ପଳେଇଲେଣି। ତେଣୁ ଆମକୁ ଗୋଟେ ସରକାରଙ୍କ ନିବେଦନ କରିବୁ, ନୂଆ ସରକାର ଏବଂ ଏ ସରକାର ମଧ୍ୟ ଆମ କଥା ଆଶା କରୁଛୁ ସହୃଦୟର ସହିତ ବିଚାର କରିବେ ଯେ କେମିତି ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କଲେ ହାରାହାରି କେତେ ପରିବାର ଯେ ଉପକୃତ ହେବେ। ଆମର ହାରାହାରି 2500 କର୍ମଚାରୀ ପରିବାର ହିସାବ କରନ୍ତୁ, 2500 ଇଣ୍ଟୁ 10 ଜଣ, 2,50,000 କର୍ମଚାରୀ ଲୋକ ଏଥିରେ ଉପକୃତ ହେବେ। ତେଣୁ ସରକାର ଆକୁ ସହୃଦୟ ବିଚାର କରିବା କଥା। ଜମାରୁ 6 କୋଟି ଟଙ୍କା ବାର୍ଷିକ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। 6 କୋଟି ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ସରକାରଙ୍କ ପାଇଁ ନୁହଁ। ଗୋଟେ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ଶହ ଶହ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚାଲିବ, ଆମ ଭୁବନେଶ୍ୱରରେ ବସ୍ ଚାଲିବ, ବଡ଼ ବସ୍ ଚାଲିବ, କିନ୍ତୁ ଏ ଗରିବ କର୍ମଚାରୀ, ଖଟିଖିଆ କର୍ମଚାରୀଙ୍କ ପାଇଁ ଟଙ୍କା 6 କୋଟି not a great matter, it is a simple things. ସରକାର ଯଦି ଚିନ୍ତା କରିବେ, ସରକାର ଯଦି ଭାବିବେ ଏବଂ ଚିନ୍ତା କରିବେ ଯେ ନାଇଁ, ଏ ଦାବି ତାଙ୍କର ଯଥାର୍ଥ ଏବଂ ଦାବିକି ସହୃଦୟ ବିଚାର କରିଦେବେ, ଲୋକମାନେ ଉପକୃତ ହେବେ। ଦାବି ତ ବାରମ୍ବାର ଆମେ କରୁଛୁ, ଦୀର୍ଘ ଦିନ ଦାବି କରି ଚାଲିଛୁ। ଆମେ ଆବେଦନ କରିଛୁ, ସେ ସରକାରକୁ ଆବେଦନ କରୁଛୁ, ଏ ସରକାରକୁ ବି ଆବେଦନ କରିଛୁ। ସେ ସରକାର ମଧ୍ୟ ଆମର କିଛି ଦାବି ପୂରଣ କରିଛନ୍ତି। ଯେଉଁମାନଙ୍କୁ ଦୈନିକ ମଜୁରୀ ସହିତ 100 ଟଙ୍କା, ତାପରେ 100 ଟଙ୍କା, 200 ଟଙ୍କା ଦୈନିକ ପ୍ରୋତ୍ସାହନ ଭତ୍ତା ମଧ୍ୟ ଏ ସରକାର, ପୂର୍ବତନ ସରକାର ଦେଇଥିଲେ। ନହେଲେ ସେତିକି ଯୋଗୁଁ ତ ଲୋକ ବଞ୍ଚି ଯାଇଛନ୍ତି। ତେଣୁ ପ୍ରୋତ୍ସାହନ ଭତ୍ତା ଗୋଟାଏ ସାଧାରଣ ସମସ୍ୟା ନୁହେଁ ଯେ ସମାଧାନ କରିଦେବ, ସେଇଟା ବଡ଼ କଥା ନୁହେଁ। ତେଣୁ ଏ ପ୍ରୋତ୍ସାହନ ଭତ୍ତା କାହିଁକି ଦେଲେ ଆମକୁ? ପ୍ରୋତ୍ସାହନ ଭତ୍ତା ଦେଲେ ଏଇଥିପାଇଁ ଯେ ଆମ କାର୍ଯ୍ୟ ହେଉଛି ପୁରା ମାନେ ଯେଉଁଟା କହନ୍ତି ମାନେ ଇମ୍ପୋର୍ଟାଣ୍ଟ କାମ ଯାହା କୁହନ୍ତି। ତେଣୁ କୋଭିଡ଼ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ମହାମାରୀ ହେଉ, ଯେତେବେଳେ ସମସ୍ତେ ଘରେ ଶୋଇଥାନ୍ତି, ଆମ କର୍ମଚାରୀ ସେତେବେଳେ କ୍ଷେତ୍ରରେ କାମ କରୁଥାନ୍ତି। ନହେଲେ ଆପଣମାନେ ପାଣି କେମିତି ପାଉଥାନ୍ତେ? 24 ଘଣ୍ଟା ଜଳ ଯୋଗାଣ କରୁଛ, ତା ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛ, ହେଲେ କର୍ମଚାରୀଙ୍କ ପେଟକୁ କାହିଁକି ନାତ ମାରୁଛ? ତେଣୁ ଆମକୁ ଆପଣମାନଙ୍କ ଜରିଆରେ, ସାମ୍ବାଦିକମାନଙ୍କ ଜରିଆରେ, ପ୍ରିଣ୍ଟ ମିଡ଼ିଆ ତଥା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କ ଜରିଆରେ ଆମେ ଅନୁରୋଧ କରିବୁ ଯେ ଆମ ଦୁଃଖକୁ ସରକାର ନିକଟରେ ପହଞ୍ଚାନ୍ତୁ ଏବଂ ସରକାର ଆମ ପାଇଁ ଚିନ୍ତା କରନ୍ତୁ।
ସରକାର ଦାବି ପୂରଣ।